ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପ୍ରଣାଳୀରେ ସରଳ ସହ ସମୀକରଣମାନଙ୍କର କେମିତି ସମାଧାନ କରାଯାଏ, ଉଦାହରଣ ନେଇ ବୁଝିବା। କାରଣ ବଜ୍ରଗୁଣନ ସମ୍ବନ୍ଧିତ ଯେଉଁ ପୂର୍ବ ଭିଡ଼ିଓଟି ଥିଲା, ସେଥିରେ ଆମେ ବଜ୍ରଗୁଣନ ପ୍ରଣାଳୀରେ କେମିତି ସମାଧାନ କରାଯାଏ ସାଧାରଣ ରୂପରେ ଥିବା ସମୀକରଣମାନଙ୍କୁ ନେଇ ବୁଝିଥିଲେ। କିନ୍ତୁ ତା ରିଲେଟେଡ଼୍ ଏକ୍ଜାମ୍ପଲ୍ ବିଷୟରେ ବୁଝିବା ପାଇଁ ମୁଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲି ଯେ ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ପଲ୍ ସହିତ ବୁଝିବା ପାଇଁ। ତେଣୁ ଆଜି ଆମେ ଉଦାହରଣ ମାଧ୍ୟମରେ ବୁଝିବା ଯେ ବଜ୍ରଗୁଣନ ପ୍ରଣାଳୀରେ କେମିତି ସରଳ ସହ ସମୀକରଣମାନଙ୍କୁ ସମାଧାନ କରାଯାଏ। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କ୍ଲାସ୍ 10 ପାଇଁ ଯେଉଁ କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ ଅଛି, ସେଥିରେ ମ୍ୟାଥମେଟିକ୍ସର ଆଲଜେବ୍ରା ପାର୍ଟର ପ୍ରଥମ ଚାପ୍ଟର ହିସାବରେ ସରଳ ସହ ସମୀକରଣ ଅଛି। ଆଉ ସେଥିରେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାର ପଦ୍ଧତି ସେଥିରେ ଅଛି। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ କ୍ଲାସ୍ 10 ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ତା ଛଡ଼ା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏହା କିଛି ମାତ୍ରାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ତ ଏ ଯେଉଁ ଚ୍ୟାନେଲଟି ତିଆରି କରାଯାଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସମସ୍ତ ପିଲାମାନଙ୍କ ନିକଟରେ ପହଞ୍ଚିବା। ତେଣୁ ଯେଉଁ ଦର୍ଶକମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଥିବା ପ୍ରତିଟି ପିଲା ପାଖରେ ପହଞ୍ଚିବା ପାଇଁ, ପହଞ୍ଚିବାର ଲକ୍ଷ୍ୟ ନେଇ ଯେଉଁ ଚ୍ୟାନେଲଟି ଯେଉଁ ତିଆରି କରାଯାଇଛି, ସେଥିରେ ସହାୟକ ହୁଅନ୍ତୁ। ତେଣୁ ଆଜି ଆମେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ରେ ହିସାବରେ ମୁଁ ଦୁଇଟି ଏକ୍ଜାମ୍ପଲ୍ ଆଗରୁ ଲେଖିକି ରଖିଛି। ତ 2x minus 3y minus 1 is equal to 0, ଏଇଟା ହେଉଛି ଇକ୍ୱେସନ୍ 1 ଏବଂ 4x plus y minus 9 is equal to 0, equation double I। ଦୁଇଟି ସମୀକରଣ। ଆମେ ଜାଣିଛନ୍ତି ଯେ ସରଳ ସହ ସମୀକରଣମାନଙ୍କୁ ଯେତେବେଳେ ସାଧାରଣ ରୂପରେ ଲେଖାଯାଏ, ସେତେବେଳେ ଆମେ କ'ଣ କରିଥାଉ ନା RHS ପଟଟିକୁ ଆମେ ଜିରୋ କରିଦେଇଥାଉ। ତେଣୁ ଏଇଟା ମୂଳରୁ ଯେଉଁ ସମୀକରଣ ଯେଉଁ ଦୁଇଟା ଦେଇଛି ଏଠି, ଇଏ ମୂଳରୁ କ'ଣ କରିଛି ନା ଆମର ଯେଉଁ ସାଧାରଣ ରୂପରେ ଥିବା ସମୀକରଣ ଆକାରରେ ଦେଇଛି। ତେଣୁ ଏଠି ଆମକୁ ଆଉ ବେଶୀ କିଛି ତାକୁ ପରିବର୍ତ୍ତନ କରିବାର ନାହିଁ, ଇଏ ତା ସାଧାରଣ ରୂପରେ ଅଛି। ଏବେ ଆମେ କ'ଣ କରିବା ନା ସିଧା ସିଧା ବଜ୍ରଗୁଣନ ପ୍ରଣାଳୀରେ ଏହାକୁ କିପରି ସମାଧାନ କରାଯିବ ଆଗକୁ ବଢ଼ିବା। ତ ଆର ପୂର୍ବ ଡିସ୍କସନ୍ରେ ମୁଁ କହିଥିଲି ଯେ ବଜ୍ରଗୁଣନ ପ୍ରଣାଳୀରେ ଯେତେବେଳେ ଆମେ ସମାଧାନ କରିବା ପାଇଁ ଯିବା, ବିଭିନ୍ନ ପିଲା ବିଭିନ୍ନ ଉପାୟରେ କରିପାରିବେ। ତେଣୁ ସେଇଥିପାଇଁ ମୁଁ ପ୍ରଥମେ ଲେଖିଛି ପ୍ରୋସିଜିଓର 1 ବା ପ୍ରଥମ ଉପାୟ। ପ୍ରଥମ ଉପାୟରେ ଆମେ କେମିତି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା, ତ ସେଥିରେ ଆମେ କ'ଣ କରିବା ନା ଆ ପୂର୍ବ ଭିଡ଼ିଓରେ ତ ଡିସ୍କସନ୍ କରାଯାଇଥିଲା, ପିଲାମାନେ ତୁମର ସବୁ ମନେ ଥିବ। ସେଥିରେ ଲେଖାଯାଇଥିଲା ଏକ୍ସ ବାଇ ଏକ୍ସର ଯିଏ ସହଗ ଅଛି ତାକୁ ଆମେ ଛାଡ଼ିଥିଲେ। ତ କାହାକୁ ରଖିଥିଲେ ନା ୱାଇର ସହଗ ଏବଂ ଯେଉଁ ଧ୍ରୁବପଦ ଅଛି ଅଜ୍ଞାତ ରାଶି ବିନା ତାକୁ ରଖିଥିଲେ। ତେଣୁ ଏଠି ୱାଇର ସହଗ -3 ଏବଂ ତଳେ ଦ୍ୱିତୀୟ ସମୀକରଣରେ ୱାଇର ସହଗ 1। ସେମିତି ଧ୍ରୁବପଦ ହିସାବରେ ପ୍ରଥମ ସମୀକରଣରେ ଅଛି -1 ଏବଂ ଦ୍ୱିତୀୟ ସମୀକରଣରେ ଅଛି -9। ଗଲା, ଇକ୍ୱାଲ୍ ଟୁ ଚିହ୍ନ ଦେବା। ଏଇଠି ଆମେ କ'ଣ କରିବା ନା ୱାଇ ବାଇ ୱାଇର ଯେଉଁ ସହଗ ଦୁଇଟି ଅଛି, ପ୍ରଥମ ସମୀକରଣରେ -3 ଏବଂ ଦ୍ୱିତୀୟ ସମୀକରଣରେ 1, ତାକୁ ଆମେ ବାଦ ଦେବା, ତାକୁ ଛାଡ଼ିଦେବା। ତାହେଲେ ରଖିବା କାହାକୁ ନା ପ୍ରଥମେ ଧ୍ରୁବପଦ ଦୁଇଟିକୁ ରଖିବା, -1 ଏବଂ -9, ଏବଂ ପୁଣି ଫେରି ଆସିବା ଏକ୍ସର ସହଗକୁ, ମାନେ 2 ଏବଂ 4। ତେଣୁ ଏଠି 2 ଏବଂ 4 ଆମେ ରଖିଲେ, ଗଲା। ତ ଏଇଠି ମୁଁ ଗୋଟିଏ କଥା କହିବି ଯେ ଏହି ଭିଡ଼ିଓଟିକୁ ଦେଖୁଥିବା ପିଲାମାନଙ୍କୁ ଯେ ତୁମମାନଙ୍କ ଭିତରୁ ଯେଉଁମାନେ ଆର ପୂର୍ବ ଭିଡ଼ିଓ ଦେଖିନାହଁ, ତ ତାକୁ ନିଶ୍ଚିତ ଭାବରେ ଟିକେ ଦେଖିନେବ। ଦେଖିନେଲେ ଏ ଭିଡ଼ିଓଟି ବୁଝିବା ପାଇଁ ବା ଏଇ ଯେଉଁ ଏକ୍ଜାମ୍ପଲ୍ଟି ବୁଝିବା ପାଇଁ ଆଉ ଟିକେ ଭଲ ଲାଗିବ, ଆଉ ଟିକେ ସହଜ ହେବ। ତେଣୁ ଇକ୍ୱାଲ୍ ଟୁ 1 ବାଇ ଆମେ କ'ଣ କରିବା ନା ଯେତେବେଳେ 1 ବାଇ ଲେଖାଯାଏ, ସେତେବେଳେ ଯେଉଁ ଧ୍ରୁବପଦ ଦୁଇଟିକୁ ଛାଡ଼ି ଦିଆଯାଏ। ଏବେ ଆମେ କ'ଣ କରିବା ନା ପ୍ରଥମେ ଲେଖିବା ଏକ୍ସର ସହଗ ଅର୍ଥାତ୍ 2 ଏବଂ ଦ୍ୱିତୀୟ ସମୀକରଣରେ ଯେଉଁ ଏକ୍ସର ସହଗ ଅଛି 4, ତାକୁ ଆମେ ଲେଖିବା। ତେଣୁ 2 4 ଏବଂ ତାପରେ -3, ଅର୍ଥାତ୍ ପ୍ରଥମ ସମୀକରଣରେ ଯିଏ ୱାଇର ସହଗ ଅଛି ସେଇଟା ଲେଖିଲେ ଏବଂ ଦ୍ୱିତୀୟ ସମୀକରଣରେ ଯେଉଁ ୱାଇର ସହଗଟି ଅଛି ତାକୁ ଲେଖିବା, ଅର୍ଥାତ୍ 1 ଲେଖିବା।
ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଚାଲିବା। ତା ମାନେ କ'ଣ ନା -3 ସହିତ -9 ଗୁଣାଯିବ, 1 ସହିତ -1 ଗୁଣାଯିବ। ସେମିତି -1 ସହିତ 4 ଗୁଣାଯିବ ଆଉ -9 ସହିତ 2 ଗୁଣାଯିବ। ସେମିତି 2 ସହିତ 1 ଗୁଣାଯିବ ଏବଂ 4 ସହିତ -3 ଗୁଣାଯିବ। ଏବେ ଆମେ ଆଗକୁ ବଢ଼ିବା, ଇମ୍ପ୍ଲାଇଜ୍ ଦେବା, ଏଠି ଲେଖିବା ଏକ୍ସ ବାଇ -3 ସହିତ -9 ଗୁଣିଲେ ମାଇନସ୍ ମାଇନସ୍ ଏବଂ ମାଇନସ୍ ଗୁଣି ହେଇ ପ୍ଲସ୍ ହେଇଗଲା, ତେଣୁ ଆମର 27 ହେଇଯିବ। 20 ଏମିତି କରିପାରିବା, ନହେଲେ ଆମେ ଆଉ ଗୋଟିଏ ବାଟରେ କରିପାରିବା। ଏଇଠି ଲେଖିବା -3 ଇଣ୍ଟୁ -9, ତାପରେ ମାଇନସ୍ ଚିହ୍ନ ଦେଇ ଲେଖିବା 1 ଇଣ୍ଟୁ -1। ତେଣୁ ଆମେ ସିଧା ସିଧା ବି ଲେଖିପାରିବା, -3ରେ -9 ଗୁଣିଲେ ହେଇଗଲା 27, ସେମିତି 1ରେ -1 ଗୁଣିଲେ -1। କିନ୍ତୁ ଆ ପୂର୍ବରୁ ମୁଁ ଡିସ୍କସନ୍ କରିଥିଲି, ଏଇଟାରେ ଏଇଟା ଗୁଣାଯିବ, ସେଥିରୁ ବିୟୋଗ କରାଯିବ ଏଇ ଦୁଇଟାର ଗୁଣଫଳ। ଏ ଦୁଇ ଜଣଙ୍କର ଗୁଣଫଳରୁ ଏଇ ଦୁଇ ଜଣଙ୍କର ଗୁଣଫଳ ଅନ୍ତର କରାଯିବ, ବିୟୋଗ କରାଯିବ। ତେଣୁ ଏ କଥାଟିକୁ ନିଶ୍ଚିତ ଭାବରେ ବୁଝିବ। ତେଣୁ -3ରେ -9 ଗୁଣା ହେଲା 27, ତାପରେ 1ରେ -1 ଗୁଣା ହେଲା -1, ଏବଂ ଏଠି କ'ଣ କରାଯିବ ନା ଏଇଟାରୁ ଏଇଟାକୁ ମାଇନସ୍ କରାଯିବ। ତେଣୁ 27 ମାଇନସ୍ -1। ତାପରେ ଆମେ କ'ଣ କରିବା ନା is equal to y by -1ରେ 4 ଗୁଣିଲେ -4, ତାପରେ ମାଇନସ୍ ଚିହ୍ନ ଦେବା, -9ରେ 2 ଗୁଣିଲେ -18। ଆକୁ ବ୍ରାକେଟ୍ରେ ରଖିବା, କାହିଁକିନା ଏଠି ମାଇନସ୍ ଅଛି, ଇଏ ବି ମାଇନସ୍, ତେଣୁ ଏଇଟିକୁ ଆମେ ବ୍ରାକେଟ୍ରେ ରଖିବା। ସେମିତି 1 ବାଇ 2ରେ 1 ଗୁଣା ହେଲା 2, ମାଇନସ୍ ଚିହ୍ନ ଦେଲେ, 4ରେ -3 ଗୁଣା ହେଲା -12। ତେଣୁ ଆଉଥରେ କହିଦେଉଛି, -3ରେ -9 ଗୁଣା ହେଲା 27। ତାପରେ ଏଇ ଯେଉଁ ମାଇନସ୍ଟି ରହିଲା, ଏଇଟା ମୁଁ ଯେଉଁ ପ୍ରଥମରୁ କହିଛି ଯେ ଏଇ ଦୁଇ ଜଣଙ୍କର ଗୁଣଫଳରୁ ଏଇ ଦୁଇ ଜଣଙ୍କର ଗୁଣଫଳ ଫେଡ଼ାଯିବ, ତେଣୁ ସେଇ ମାଇନସ୍ଟା ଏଠି ରହିଲା। ତାପରେ 1ରେ -1 ଗୁଣା ହେଲା -1। ସେମିତି -1ରେ 4 ଗୁଣା ହେଲା -4, -9ରେ 2 ଗୁଣା ହେଲା -18, ତାଙ୍କ ମଝିରେ ମାଇନସ୍ ଚିହ୍ନ ରହିଲା। ସେମିତି 2ରେ 1 ଗୁଣା ହେଲା 2, 4ରେ -3 ଗୁଣା ହେଲା -12, ତାଙ୍କ ମଝିରେ ମାଇନସ୍ ଚିହ୍ନ ରହିଲା। ଏଇଠି ଗୋଟିଏ କଥା କହି ରଖେ ଯେ ଏଇଠି ମୁଁ କଲାବେଳେ କ'ଣ କଲି ନା ଏ ଦୁଇ ଜଣଙ୍କୁ ଏକାଥରକେ ଗୁଣିକି ଆନ୍ସର୍ ଲେଖିଦେଲି। ତୁମେମାନେ ଚାହିଁଲେ ଏଇଠି ବି ଲେଖିପାରିବ -3 ଗୁଣନ -9, -1 ଗୁଣନ -1, ଏମିତି ବି ଲେଖିପାରିବ। ପୁରା ଡିଟେଲ୍ସ ଲେଖିକି ତାପର ଷ୍ଟେପ୍ରେ ଏଇଟାକୁ ଲେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ ଇଏ ସରିଗଲା। ଏବେ ଆମେ ତାଙ୍କର ନେକ୍ସଟ ଷ୍ଟେପ୍କୁ ଯିବା। ଏକ୍ସ ବାଇ 27, ଇଏ ମାଇନସ୍ ମାଇନସ୍ 1 ଅର୍ଥାତ୍ 27 ପ୍ଲସ୍ 1, ଇଏ ହେଲା ୱାଇ ବାଇ -4, ତାପରେ ଆମେ ଲେଖିବା plus 18 is equal to 1 by ଏ ହେଲା 2 ପ୍ଲସ୍ 12। କାହିଁକି ନା ବନ୍ଧନୀ ପୂର୍ବରୁ ମାଇନସ୍ ଥିଲେ ଆ ଭିତରର ଚିହ୍ନ ବଦଳେ, ଆମେ ଏ କଥା ଜାଣିଛନ୍ତି, ତେଣୁ ଇଏ ପ୍ଲସ୍ 12 ରହିଲା। ଏଠି ମଧ୍ୟ ସେମିତି ହେଲା, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଆଉ ମାଇନସ୍ ଉଠିଗଲା, ଆ ଭିତରର ଚିହ୍ନ ବଦଳିଲା, ତେଣୁ ପ୍ଲସ୍ 18 ହେଲା। ଏଠି ମଧ୍ୟ ସେମିତି ହେଇଛି, ମାଇନସ୍ ଏବଂ ବନ୍ଧନୀ ଯେତେବେଳେ ବନ୍ଧନୀ ଖୋଲାଯିବ ସେତେବେଳେ କ'ଣ ହେବ ନା ଏ ମାଇନସ୍ ଆଉ ବନ୍ଧନୀ ଇଏ ଉଠିଲା, ଆ ଭିତରର ଚିହ୍ନ ବଦଳିଲା, ପ୍ଲସ୍ 1 ହେଲା। ତେଣୁ ଏ ରୁଲ୍ ଫଲୋ କରିକି ଆମେ କରିଥାନ୍ତି, ଏ କଥା ସମସ୍ତଙ୍କୁ ପ୍ରାୟ ଜଣାଅଛି। ଏବେ ଆମେ କ'ଣ କରିବା ନା ଇଏ ହେଲା x by 28 is equal to y by -4 plus 18 ହେଲା 14, ଇଏ ହେଲା 1 ବାଇ 14। ତେଣୁ ଏମିତି ଲେଖି ସାରିଲା ପରେ ଏବେ ତାକୁ ଆମେ ଗୋଟି ଗୋଟିକା କରିଦେବା। ତା ମାନେ କ'ଣ ଲେଖିବା ନା x by 28 is equal to 1 by 14। ଏଠି ଆଉ ଟିକେ ଘୁଞ୍ଚେଇକି ମୁଁ ଲେଖୁଛି। ଏଇଠି ଇମ୍ପ୍ଲାଇଜ୍ ଦେବା, ଲେଖିବା x by 28 is equal to 1 by 14। ମାନେ କ'ଣ କଲି ନା ଏ ପ୍ରଥମ ପରିପ୍ରକାଶ ସହିତ ତୃତୀୟ ପରିପ୍ରକାଶକୁ ସମାନ କରେଇଲି। ତେଣୁ x by 28 is equal to 1 by 14, comma ଦେଲି, ପୁଣି y by 14 is equal to 1 by 14। ଆ ପୂର୍ବରୁ ବି ଡିସ୍କସନ୍ କରାଯାଇଛି ଯେ ପ୍ରଥମ ସହିତ ତୃତୀୟକୁ ସମାନ କରେଇଲି, ପୁଣି ଦ୍ୱିତୀୟ ସହିତ ତୃତୀୟକୁ ସମାନ କରେଇଲି। ଏବେ କ'ଣ କଲି ନା ଏକ୍ସରେ 14 ଗୁଣା ହେଲା 14 x is equal to 28ରେ 1 ଗୁଣା ହେଲା 28। ସେମିତି ୱାଇରେ 14 ଗୁଣା ହେଲା 14 ୱାଇ, 14ରେ 1 ଗୁଣା ହେଲା 14। ତ ଇଏ ହେଲା କ'ଣ ନା x is equal to 28 by 14। ଏଠି ସେମିତି y is equal to 14 by 14। ଆମେ ଏଇଠି ଅତଏବ ଦେଇକି ଲେଖିବା x is equal to 2 and y is equal to 1। ତେଣୁ ଅତଏବ ସମାଧାନ ହେଇଗଲା 2 ଏବଂ 1। ତେଣୁ ଇଏ ହେଲା ପ୍ରଥମ ଉପାୟ।
ଯେଉଁ ଉପାୟରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ, ଆମର ସମାଧାନ ବାହାରିଲା 2 ଏବଂ 1। ତେଣୁ ଆମେ କ'ଣ କରିବା ନା ଏମିତି ଏଇ ମାନେ ଯେଉଁ ମୂଳ ଉପାୟ, ବଜ୍ରଗୁଣନ ପ୍ରଣାଳୀ ଜାଣିବାର ଯେଉଁ ମୂଳ କଥା ଥିଲା ଯେ କେମିତି ଆମେ ଲେଖିବା, ମନେ ରଖିବା ପାଇଁ ଟିକେ ସାଇଜ୍ କରିକି ଲେଖିବା ଏବଂ ତାପରେ ଆଗକୁ ଆଗକୁ ବଢ଼ିବା। ତ ସେହି ହିସାବରେ ଆମେ ଗଲେ ଏବଂ ଶେଷରେ ଆମେ ସମାଧାନ 2 ଏବଂ 1 ପାଇଲେ। ତେଣୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ଅଛନ୍ତି, କ୍ରସ୍ ମଲ୍ଟିପ୍ଲିକେସନରେ ଅଛନ୍ତି ଆଉ କ୍ରସ୍ ମଲ୍ଟିପ୍ଲିକେସନର ପ୍ରୋସିଜିଓର 1 ପଢ଼ିଲେ, କେମିତି ଆମେ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ପଦ୍ଧତିରେ ବା ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ସେ ସମ୍ବନ୍ଧରେ ଜାଣିଲେ। ତେଣୁ ତାପରେ ଆମେ ପ୍ରୋସିଜିଓର 2କୁ ଯିବା। ତ ପ୍ରୋସିଜିଓର 2 ପାଇଁ ଆମକୁ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ପାଇଁ ତୁମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ନେକ୍ସଟ ଭିଡ଼ିଓରେ ମୁଁ ପ୍ରୋସିଜିଓର 2 ବା ଦ୍ୱିତୀୟ ଉପାୟରେ କେମିତି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ହେବ, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଜଣାଇବି। କିନ୍ତୁ ଏଇଠି ମୁଁ ଗୋଟିଏ କଥା କହି ରଖେ ଯେ ତୁମେମାନେ ଯେହେତୁ ତୁମମାନଙ୍କର କାମ କେବଳ ପାଠ ପଢ଼ିବା ବା ତୁମ ପରିବାରରେ ବା ଫ୍ୟାମିଲିରେ ଯେତେ ସବୁ ମେମ୍ବର ଅଛନ୍ତି, ସମସ୍ତଙ୍କର ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର କାମ ଅଛି। ବାପା ମନେ କରାଯାଉ ଯଦି ଜବ୍ କରିଛନ୍ତି ବା ଅନ୍ୟ କୌଣସି କାମ କରୁଛନ୍ତି କି ଚାଷ କାମ କରୁଛନ୍ତି, ଯାହା ବି କରୁଛନ୍ତି, ତ ତାଙ୍କର କାମ ହେଲା ଯେ ସିଏ କ'ଣ କରିବେ ନା ସେଇ ସବୁ କାମକୁ ଭଲ ଭାବରେ କରିବେ। ସେ ସବୁ କାମକୁ ସେ ପୁରା ଠିକ୍ସେ କରୁଛନ୍ତି। ତୁମମାନଙ୍କୁ ତାଙ୍କର ତୁମ ପାଇଁ ଯାହା ଯାହା ଦରକାର, ପାଠପଢ଼ା ପାଇଁ ଯାହା ଦରକାର, ତୁମର ସ୍ୱାସ୍ଥ୍ୟ ପାଇଁ ଯାହା ଦରକାର ବା ସମାଜରେ ରହିବା ପାଇଁ ଯାହା ଯାହା ଦରକାର, ସେସବୁ ସେ ତୁମକୁ ଯୋଗାଇ ଦେଉଛନ୍ତି। ସେମିତି ମା ବା ବଡ଼ ଭଉଣୀ ବା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ନିଜ ନିଜ କାମ କରୁଛନ୍ତି। ମା ତୁମ ପାଇଁ ରୋଷେଇ କରୁଛନ୍ତି, ତୁମ ପରିବାରର ଯତ୍ନ ନେଉଛନ୍ତି, ଏମିତି ବିଭିନ୍ନ ପ୍ରକାରର କାମ କରୁଛନ୍ତି। ଠିକ୍ ସେଇଭଳି ତୁମମାନଙ୍କୁ କାମ ଦିଆଯାଇଛି, ତୁମର ବର୍ତ୍ତମାନ ଯେତେ ଦିନ ଯାଏଁ ପାଠପଢ଼ା ସରିନାହିଁ, ତୁମମାନଙ୍କର କାମ ହେଲା ଯେ ତୁମେ ପାଠ ପଢ଼ିବ। ତେଣୁ ଯେହେତୁ ତୁମମାନଙ୍କର କାମ ପାଠ ପଢ଼ିବା, ତୁମେ ସେଇଟିକୁ ଫୋକସ୍ କରିବ ଏବଂ ଆଉ ଯାହା ସବୁ କାମ ରହିଲା ସେଗୁଡ଼ିକ କେବଳ କ'ଣ ପାଇଁ ନା ଏ ପାଠ ପଢ଼ାଟାକୁ ଯଦି ଆମେ ଲଗାତାର ଭାବରେ କରିବା, ବେଳେବେଳେ ଆମକୁ ଟିକେ କ'ଣ ଲାଗେ ନା ବୋର୍ ଲାଗେ ବା ସେଥିରେ ମନ ଆସେ ନାହିଁ। ତେଣୁ ସେ ସବୁଥିରୁ ବା ତାକୁ ପାଠପଢ଼ାଟାକୁ ଆଉ ଟିକେ ଭଲ ଭାବରେ କରିବା ପାଇଁ ମଝିରେ ମଝିରେ ଲିଜରର ଆବଶ୍ୟକ ପଡ଼ିଥାଏ, ଅବକାଶର ଆବଶ୍ୟକ ପଡ଼ିଥାଏ। ତେଣୁ ସେତେବେଳେ ତୁମେ କେତେବେଳେ ଟିକେ ଟିଭି ଦେଖିଦେଲ ବା ଗୀତ ଟିକେ ଶୁଣିଦେଲ, ସିଏ ଅଲଗା କଥା। କିନ୍ତୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା ପାଠପଢ଼ା ଛାଡ଼ି ସବୁବେଳେ ବସି ଟିଭି ଦେଖୁଛନ୍ତି, ଅନେକ ସମୟ ବସିକି ଗୀତ ଶୁଣୁଛନ୍ତି, ସବୁବେଳେ ଖେଳରେ ମାତୁଛନ୍ତି, ତେଣୁ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରୁଛନ୍ତି। ତେଣୁ ଏସବୁ କଥା ଆଦୌ ବି ଠିକ୍ ନୁହେଁ। ଯେତେବେଳେ ଏ କାମ ତୁମେ କରୁଛ, ସେତେବେଳେ ତୁମ ମନକୁ ତୁମେ ପଚାରିବ ଯେ ଆମ ଘରେ ଯେଉଁମାନେ ଅଛନ୍ତି ବା ମୋ ବାପା ଯେଉଁଠି କାମ କରୁଛନ୍ତି, ତ ସିଏ ତାଙ୍କ କାମ କରୁଛନ୍ତି, ସିଏ ମୋ ପାଇଁ ଏତେ ପରିଶ୍ରମ କରୁଛନ୍ତି, ଏତେ ସକାଳୁ ସନ୍ଧ୍ୟା ଯାଏଁ କାମ କରୁଛନ୍ତି, ଅଥଚ ମୁଁ ତାଙ୍କ ପରିଶ୍ରମର ଏଇ ମୂଲ୍ୟ ଦେଉଛି, ଅର୍ଥାତ୍ ଟିଭି ଦେଖିକି ସମୟ ବିତଉଛି, ବୁଲିକି ସମୟ ବିତଉଛି, ଖେଳିକି ସମୟ ବିତଉଛି। ଖେଳ ବା ଅନ୍ୟ ସବୁ ଯେତିକି ଆକ୍ଟିଭିଟି ଅଛି, ସେଗୁଡ଼ିକ ଦରକାର ହେଇଥାଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ ବହୁତ ସାରା ସମୟ ତା ପାଇଁ ଦେବା। ତେଣୁ ନିଶ୍ଚିତ ଭାବରେ ତୁମେ ଧୀରେ ଧୀରେ ବଡ଼ ହେଇକା ଯାଉଛ, ତେଣୁ ଏ କଥାକୁ ବୁଝିବ ଏବଂ ପାଠପଢ଼ା ପ୍ରତି ଯତ୍ନବାନ ହେବ। ପାଠପଢ଼ା କେମିତି ତୁମର ଠିକ୍ସେ ହେଇପାରିବ, ତୁମେ ଜ୍ଞାନ ଅର୍ଜନ କରିପାରିବ, ସେ କଥାକୁ ବୁଝିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବ। ତା ଛଡ଼ା ଏଇ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଆଉ ଯେଉଁ ପିଲାମାନେ ସବୁ ରହିଗଲେ, ତ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବ। ସେମାନଙ୍କୁ ଏ ଭିଡ଼ିଓ ଦେଖିବାର ସୁଯୋଗ ଦେବ, ଯାହାଫଳରେ ସମସ୍ତେ ଆମେ ଯେଉଁ ଲକ୍ଷ୍ୟ ନେଇ ଏ ଚ୍ୟାନେଲଟି ତିଆରି କରାଯାଇଛି, ତାହା ସଫଳ ହେବ ବୋଲି ମୁଁ ଆଶା କରୁଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।